ହରି ଓମ୍। ବିବର୍ଣ୍ଣं ବଦनं ଦୃଷ୍ଟ୍वा तं ପ୍ରଖିନ୍नं ମମର୍ଷଣम् ଆହ ଦୁଃଖାଭିସନ୍ତପ୍ତା କିମିଦାनं ବଚୋ ପ୍ରଭୋ। ବର୍ତ୍ତମାନ ଦେଖ, ବିବର୍ଣ୍ଣं ବଦनं ପ୍ରଖିନ୍ନम् ଆମର୍ଷଣं ତ୍ୱं ଦୃଷ୍ଟ୍वा ଦୁଃଖାଭିସନ୍ତପ୍ତା ସୀତା ଆହ ପ୍ରଭୋ ଇଦାନୀଂ ମିଦಂ କିମ୍। ବର୍ତ୍ତମାନ ଦେଖ, ତାର ଅନ୍ୱୟ କହିଦେଲି, ସନ୍ଧି କହିବା। ସନ୍ଧି ହେଉଛି ପ୍ରଖିନ୍ନମ, ପ୍ରଖିନ୍ନମ ଆମର୍ଷଣମ, ପ୍ରଖିନ୍ନମ ଆମର୍ଷଣମ, ପ୍ରଖିନ୍ନମ ଯୁକ୍ତ ଆମର୍ଷଣମ, ଦୁଃଖାଭିସନ୍ତପ୍ତା, ଦୁଃଖ ଯୁକ୍ତ ଅଭିସନ୍ତପ୍ତା। ତାପରେ ଦେଖ, ସମାସ ଦେଖିବା। ବିବର୍ଣ୍ଣମ ବଦନମ, ବିବର୍ଣ୍ଣ ବଦନମ, ବିବର୍ଣ୍ଣମ ବଦନମ ଯସ୍ୟ ତମ, ବହୁବ୍ରୀହି ସମାସ। ଦୁଃଖାଭିସନ୍ତପ୍ତା, ଦୁଃଖେନ ଅଭିସନ୍ତପ୍ତା, ତୃତୀୟା ତତ୍ପୁରୁଷ ସମାସ। ତାପରେ ଦେଖିବା ସକାରଣ ବିଭକ୍ତି। ପ୍ରଭୋ ମାନେ ସମ୍ବୋଧନେ ପ୍ରଥମା, ପ୍ରଭୋଟାର ସମ୍ବୋଧନେ ପ୍ରଥମା। ତାର ପ୍ରକୃତି ପ୍ରତ୍ୟୟ ଦେଖିବା। ପ୍ରଖୀର୍ଣ୍ଣମ, ପ୍ରଯୁକ୍ତ କ୍ଷିଦ ଯୁକ୍ତ କ୍ତ, ପ୍ରଖୀର୍ଣ୍ଣମ। ତାପରେ ଦେଖିବା ଶ୍ଲୋକାର୍ଥ। ଶ୍ଲୋକର ଅର୍ଥ ଦେଖିବା। ଅଯୋଧ୍ୟା ନଗରୀରେ ଏବଂ ବଭୋର ବିଭୋର ଆନନ୍ଦରେ ବିମୋହିତ ପ୍ରତୀକ୍ଷିତ ଥିବା ଅଯୋଧ୍ୟାବାସୀ ସବୁରି ମୁଖରେ ସେହି ଗୋଟିଏ ବାର୍ତ୍ତା, ରାମ ରାଜା ହେବେ। ଏହିପରି ଏକ ଶୁଭ ମୁହୂର୍ତ୍ତ ରାମଙ୍କର ମୁଖମଣ୍ଡଳରେ ମିଳନତ୍ୱ ଏବଂ ଅସହିଷ୍ଣୁତ୍ୱ ଭାବ ଦୃଷ୍ଟିଗୋଚର ହେଲା। ପତିବ୍ରତା ସୀତା ସ୍ୱାମୀଙ୍କ ଦୁଃଖରେ ଦୁଃଖିତ ହୋଇ ଏହାର କାରଣ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବର୍ତ୍ତମାନ ତାର ଓଡ଼ିଆ ଜାଣିଲ। ଶ୍ଳୋକ 5 ଦେଖିବା। ଅଭିଷେକୋ ଯଦା ସଜ୍ଜ କିମିଦାନୀମିଦं ତବ ଅପୂର୍ବ ସୁଖବର୍ଣ୍ଣ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଅଭିଷେକୋ ଯଦା ସଜ୍ଜ କିମିଦାନୀମିଦं ପ୍ରଭୋ ହେ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଯଦା, ତାର ଅନ୍ୱୟ ହେଲା ଯଦା ଅଭିଷେକୋ ସଜ୍ଜ ଇଦାନୀଂ ତବ ଇଦಂ କିମ୍ ମୁଖବର୍ଣ୍ଣ ଚ ଅପୂର୍ବ ପ୍ରହର୍ଷಂ ନ ଚ ଲକ୍ଷ୍ୟତେ। ଯଦା ଯେତେବେଳେ, ଅଭିଷେକ ସଜ ହୋଇଥିଲା, ଇଦାନୀଂ ଇଦାନୀଂ ବର୍ତ୍ତମାନ, ତବ ତୁମର, ଇଦମ୍ ମାନେ ଏହି, କିମ୍ କ'ଣ ହେଇଛି, ମୁଖବର୍ଣ୍ଣ ତୁମର ମୁଖବର୍ଣ୍ଣଟା, ଚ ଅପୂର୍ବ, ଚ ମାନେ ମଧ୍ୟ, ଅପୂର୍ବ ମାନେ ଯାହା ଯେବେ ଦେଖିନଥିଲି, ପ୍ରହର୍ଷ ଆନନ୍ଦର ସହିତ, ନ ଚ ଲକ୍ଷ୍ୟତେ ଦେଖା ଲକ୍ଷଣ ତୁମର ଦେଖାଯାଉ ନାହିଁ। ବର୍ତ୍ତମାନ ତାର ଶବ୍ଦ ଜାଣିଲ। ତାର ସନ୍ଧି ହେଉଛି ମୁଖବର୍ଣ୍ଣଶ୍ଚ, ମୁଖ ବର୍ଣ୍ଣଶ୍ଚ, ମୁଖବର୍ଣ୍ଣ ଯୁକ୍ତ ଚ, ପ୍ରହର୍ଷଶ୍ଚ, ପ୍ରହର୍ଷ ଯୁକ୍ତ ଚ। ତାର ସମାସ ଦେଖିବା। ଦେଖ, ଅପୂର୍ବ ନ ପୂର୍ବ ନନ୍ୟ ତତ୍ପୁରୁଷ, ନ ପୂର୍ବ ଅପୂର୍ବ ନନ୍ୟ ତତ୍ପୁରୁଷ ସମାସ। ମୁଖବର୍ଣ୍ଣ ମୁଖସ୍ୟ ବର୍ଣ୍ଣ ଷଷ୍ଠୀ ତତ୍ପୁରୁଷ ସମାସ। ତାର ସକାରଣ ବିଭକ୍ତି ଦେଖିବା। ସକାରଣ ବିଭକ୍ତି ହେଲା ତବ, ତବ ହେଉଛି ଶେଷେ ଷଷ୍ଠୀ, ପ୍ରହର୍ଷ ଉକ୍ତେ କର୍ମଣି ପ୍ରଥମା। ତାର ଦେଖିବା ପ୍ରକୃତି ପ୍ରତ୍ୟୟ। ଅଭି ଅଭିଷେକ, ଅଭିଯୁକ୍ତ ସିଚ୍ ଯୁକ୍ତ ଘନ୍ୟ। ତାପରେ ପ୍ରକୃତି ହେଲା। ତାପରେ ଶ୍ଲୋକାର୍ଥ ଦେଖିବା। ହେ ପ୍ରଭୁ, ଆପଣଙ୍କ ରାଜ୍ୟ ଅଭିଷେକ ଉତ୍ସବ ପ୍ରସ୍ତୁତି ସମାପ୍ତ ପ୍ରାୟ। କ'ଣ ହୋଇଛି ବର୍ତ୍ତମାନ ଆପଣଙ୍କର ହର୍ଷ ଚିତ୍ତରେ? ସମଗ୍ର ଅଯୋଧ୍ୟାବାସୀ ମଧ୍ୟ ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷାରତା। ଏହିପରି ଉତ୍ସୁକତା ସମୟରେ ହଠାତ୍ ଅସ୍ୱାଭାବିକ ପରିବର୍ତ୍ତନ କିପରି? ପୂର୍ବ ପରି ଆଉ ହସ ହସ ମୁଖମଣ୍ଡଳ ପରିଲକ୍ଷିତ ହେଉନାହିଁ। ଆକସ୍ମିକ ଭାବରେ ବିଷାଦରେ ପରିପୂର୍ଣ୍ଣ କାହିଁକି? ଏହିପରି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏହିପରି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଦେବୀ ସୀତାଙ୍କ ମନରେ ସହଭାଗିନୀ ରାମଙ୍କ ମନୋଗତ ଦୁଃଖକୁ ଜାଣିବା ପାଇଁ ଇପ୍ସିତ ଅଟନ୍ତି। ବର୍ତ୍ତମାନ 6 ନମ୍ବର ଶ୍ଲୋକ ଦେଖିବା। ଦେଖ, ଇତିବ ବିଳପତ୍ନୀ ତಂ ପ୍ରବୋଚ ରଘୁନନ୍ଦନ ସୀତେ ତତ୍ର ଭବାଂସ୍ତାତ ପ୍ରବାଜୟତି ମାଂ ବନମ୍। ଇତିବ ଇତି ଇବ ବିଳପନ୍ତି ବିଳାପ କରୁଥିବା ପତ୍ନୀ, ତାಂ ତାଙ୍କୁ, ପ୍ରୋବାଚ କହିଲେ, ରଘୁନନ୍ଦନ ହେ ରାମ, ସୀତେ ତତ୍ର ତମର, ଭବାନ ବର୍ତ୍ତମାନ, ଭବାନ ମାନେ ଆପଣଙ୍କର, ତାତଃ ଏଇଠି ଶ୍ୱଶୁର ହେବ ଆଉ ଜେଜେବାବା ମଧ୍ୟ ହେବ, ପରିବ୍ରାଜତି, ପରିବ୍ରାଜ ମାନେ ପ୍ରବାଜୟତି ପଠାଉଛନ୍ତି, ମାଂ ବନଂ ମୋତେ ବଣକୁ ପଠାଉଛନ୍ତି। ତାର ଅନ୍ୱୟ ଦେଖିବା। ଇତିବ ବିଳପନ୍ତି ତಂ ରଘୁନନ୍ଦନ ପ୍ରବାଚ। ହେ ରଘୁନନ୍ଦନ, ଏହା ବୋଲି ବିଳପନ୍ତି ବିଳାପ କରୁଥିବା ସୀତାକୁ ରଘୁନନ୍ଦନ ପ୍ରବାଚ କହିଲେ, ସୀତେ ସୀତେ ତତ୍ର ଭବାନ୍ ତାତ ମାଂ ବନಂ ପରିପ୍ରବାଜୟତି, ମାଂ ମୋତେ ବଣକୁ ପଠାଉଛନ୍ତି। ବର୍ତ୍ତମାନ ଦେଖ ତାର ସନ୍ଧି ଦେଖିବା। ଇତି ଇବ, ଇତିବ ପ୍ରୋବାଚ ପ୍ରଯୁକ୍ତ ଉବାଚ, ତାର ସମାସ ଦେଖିନେବା। ରଘୁନନ୍ଦନ, ରଘୋ ନନ୍ଦନ, ରଘୁନନ୍ଦନ ଷଷ୍ଠୀ ତତ୍ପୁରୁଷ ସମାସ। ରଘୋ ନନ୍ଦନ ଷଷ୍ଠୀ ତତ୍ପୁରୁଷ ସମାସ। ତାର ସକରଣ ବ୍ୟକ୍ତି ଦେଖିଦେବା। ଦେଖ, ବନମ କର୍ମଣି ଦ୍ୱିତୀୟା, ରଘୁନନ୍ଦନ କର୍ତ୍ତରୀ ପ୍ରଥମା। ତାର ପ୍ରକୃତି ପ୍ରତ୍ୟୟ ଦେଖିନେବା। ଦେଖ, ବିଳପନ୍ତିମ୍ ବି ଯୁକ୍ତ ଲପ୍ ଯୁକ୍ତ ଶତ୍ରୁ ଯୁକ୍ତ ଉଇମ୍, ସ୍ତ୍ରୀ ପ୍ରତ୍ୟୟରେ ଉଇମ୍ ପ୍ରତ୍ୟୟ ଲାଗିଛି। ତାର ଶ୍ଲୋକାର୍ଥ ଦେଖିଦେବା। ସହଭାଗିନୀ ସୀତା ରାମଙ୍କର ବିଷାଦ ପରିପୂର୍ଣ୍ଣତାର କାରଣ ଜିଜ୍ଞାସା କରି ବିଳାପ କରିବାକୁ ଲାଗିଲେ। ଶ୍ରୀରାମଚନ୍ଦ୍ର ଦେବୀ ସୀତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଦେବା ଉଦ୍ଦେଶ୍ୟରେ ବିଷାଦର କାରଣ ପ୍ରଦାନ କରିବାକୁ ଯାଇ କହିଲେ, ହେ ସୀତେ, ସେଠାରେ ଆମ୍ଭ ପିତା ମୋତେ ବଣକୁ ପ୍ରେରିତ କରିଛନ୍ତି। ବର୍ତ୍ତମାନ ଜାଣିପାରିଲେ ଏହାର ଶ୍ଲୋକାର୍ଥଟା। ହରି ଓମ୍।
ବିବର୍ଣ୍ଣं ବଦनं ଦୃଷ୍ଟ୍वा तं ପ୍ରଖିନ୍नं ମମର୍ଷଣम् ଆହ ଦୁଃଖାଭିସନ୍ତପ୍ତା କିମିଦାनं ବଚୋ ପ୍ରଭୋ।
ବର୍ତ୍ତମାନ ଦେଖ, ବିବର୍ଣ୍ଣಂ ବଦନಂ ପ୍ରଖିନ୍ନମ୍ ଆମର୍ଷଣಂ ତ୍ୱಂ ଦୃଷ୍ଟ୍ୱା ଦୁଃଖାଭିସନ୍ତପ୍ତା ସୀତା ଆହ ପ୍ରଭୋ ଇଦାନୀଂ ମିଦಂ କିମ୍। ବର୍ତ୍ତମାନ ଦେଖ, ତାର ଅନ୍ୱୟ କହିଦେଲି, ସନ୍ଧି କହିବା। ସନ୍ଧି ହେଉଛି
କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଯେନେଦं କ୍ରମେଣାଦ୍ୟ ଗତଂ ମମ। କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଯେନେଦं କ୍ରମେଣାଦ୍ୟ ଗତଂ ମମ।
ଅନ୍ୱୟ ହେଲା, ହେ ମହତି କୂଳେ ସମ୍ଭୂତେ, ହେ ମହତି କୂଳେ ସମ୍ଭୂତେ, ଧର୍ମଜ୍ଞେ ଧର୍ମଚାରିଣୀ ଜାନକୀ ଯେନ କ୍ରମେଣ ମମ ଇଦମ୍ ଆଗତମ୍ ଶୃଣ। ହେ ମହତି କୂଳେ, ତୁମେ ମହାନ କୂଳରେ, ସମ୍ଭୂତେ ଉଚ୍ଚ କୂଳରେ ଜନ୍ମ ହୋଇଛ, ଧର୍ମଜ୍ଞ ତୁମେ ଧର୍ମରେ ଯିଏ ଜାଣିଛ, ଧର୍ମଚାରିଣୀ ଧର୍ମକୁ ପ୍ରତିପାଦନ କରିଛ, ହେ ଜାନକୀ, ହେ ଜାନକୀ ନନ୍ଦିନୀ, ଜନକ ନନ୍ଦିନୀ ଜାନକୀ, ଯେନ କ୍ରମେଣ, ଯେନ କ୍ରମେଣ ମମ ଇଦମ୍ ପ୍ରଭ, ଯେନ ମାନେ ଯେପରି, କ୍ରମେଣ କ୍ରମରେ, ମମ ମୋର, ଇଦମ୍ ଏହି, ଆଗତମ୍ ଶୃଣ, ମୋର ଏହା ଆସିବାର କାରଣ ଶୃଣ। ବର୍ତ୍ତମାନ ଦେଖ ତାର ସନ୍ଧି। ଜେନେଦମ୍, ଜେନ ଯୁକ୍ତ ଇଦମ୍, କ୍ରମେଣାଦ୍ୟଗତମ୍, କ୍ରମେଣ ଯୁକ୍ତ ଅଦ୍ୟଯୁକ୍ତ ଆଗତମ୍ ସମାସ। ଧର୍ମଜ୍ଞେ ଧର୍ମ ଜାନାତି ଯା, ଉପପଦ ତତ୍ପୁରୁଷ ସମାସ। ଧର୍ମଚାରିଣୀ ଧର୍ମಂ ଚରତି ଯା, ଉପପଦ ତତ୍ପୁରୁଷ ସମାସ। ସକାରଣ ବ୍ୟକ୍ତି ତାର ଦେଖିବା। କୂଳ, କୂଳ, କୂଳ ହେଉଛି ଅଧିକରଣେ ସପ୍ତମୀ। ଧର୍ମଜ୍ଞ ଧର୍ମଚାରିଣୀ ଜାନକୀ କର୍ତ୍ତରୀ ପ୍ରଥମା, ମମ ଶେଷ ଷଷ୍ଠୀ। ପ୍ରକୃତି ପ୍ରତ୍ୟୟ, ପ୍ରକୃତି ପ୍ରତ୍ୟୟ ତାର ଦେଖିବା। ସମ୍ଭୂତି ସଂଯୁକ୍ତ ଭୂଯୁକ୍ତ କ୍ତ। ବର୍ତ୍ତମାନ ଦେଖ ତାର ଶ୍ଲୋକାର୍ଥ ଦେଖିବା। ହେ ପ୍ରଭୁ, ହେ ରାମଚନ୍ଦ୍ର ବିଳାପ କରୁଥିବା ସୀତାଙ୍କୁ କହିଲେ, ହେ ସୀତେ, ହେ ସୀତା, ତୁମେ ଉଚ୍ଚ କୂଳରେ ଜନ୍ମ ହୋଇଛ, ତୁମର ଧର୍ମ ଜାଣିଛ, ଧର୍ମଚାରିଣୀ, ଯିଏ ଧର୍ମକୁ ପ୍ରତିପାଦନ କରିଛ ତୁମେ, ତୁମେ ହେଉଛ ଧର୍ମଚାରିଣୀ। ଦୟା, କ୍ଷମା, ଉଦାରତା ଆଦି ଗୁଣର ଯୁକ୍ତା, ଧର୍ମ ମାର୍ଗରେ ପରିଚାଳିତ ହୋଇ ଅନ୍ୟମାନଙ୍କ ନିକଟରେ ଆଦର୍ଶ ସ୍ଥାନୀୟା, ମହାରାଜା ଜନକଙ୍କର ସୁକନ୍ୟା। ତେଣୁ ତୁମ ନାଁ ହେଇଛି ଜାନକୀ। ତେଣୁ ମୋର ଏ ପ୍ରକାର ଅବସ୍ଥା ଓ ଦୁଃଖର କାରଣ ତୁମ ନିକଟରେ ଉପସ୍ଥାପନା କରୁଛି, ଶୁଣ। ବର୍ତ୍ତମାନ ଶ୍ଳୋକ 8 ଦେଖିବା। ରାଜ ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତୌ ମହାବରୌ। ଦେଖ, ପୁରା ସତ୍ୟ ପ୍ରତିଜ୍ଞେନ ପିତା ପୁରା, ତାର ଅନୁଟା ଦେଖ। ପୁରା ସତ୍ୟ ପ୍ରତିଜ୍ଞେନ, ପୁରା ସତ୍ୟ ପ୍ରତିଜ୍ଞେନ ପିତ୍ରା ରାଜ୍ଞା ଦଶରଥେନ। ପୁରା ଅତୀତରେ ସତ୍ୟ ପ୍ରତିଜ୍ଞାନ, ସତ୍ୟ ପ୍ରତିଜ୍ଞା କରିଥିବା, ପିତ୍ରା ବାପା, ରାଜ୍ଞା ରାଜା, ଦଶରଥେନ ଦଶରଥ ଦ୍ୱାରା, ତୁ ନିଶ୍ଚିତ, ମମ ମୋର, ମାତ୍ରେ ମାଙ୍କଠାରେ, କୈକେୟୀ ମୋ ମା ହେଉଛନ୍ତି କୈକେୟୀ, ବିମାତା କୈକେୟୀ, ମହାବର ଦତ୍ତୌ ସେ କୈକେୟୀଙ୍କୁ ମହାବର ଦତ୍ତୌ ଦେଇଥିଲେ, ସେ ଦୁଇଟି ମହାବର ଦେଇଥିଲେ, ଅତୀତରେ ଶପଥ କରିଥିଲେ। ତାର ଦେଖ ଶବ୍ଦାର୍ଥ ମୁଁ କହିଦେଉଛି। ପୁରା ମାନେ ପୂର୍ବ କାଳରେ, ସତ୍ୟ ପ୍ରତିଜ୍ଞାନ ସତ୍ୟ ପ୍ରତିଜ୍ଞା କରିଥିବା ବା ସତ୍ୟନିଷ୍ଠ ହେଇଥିବା, କୈକେୟୀ କୈକେୟୀଙ୍କୁ, ଦତ୍ତୌ ମାନେ ଦେଇଥିଲେ, ମହାବର ସେଇ ଦୁଇଟି ବର। ତାର ସମାସ ଦେଖିଦେବା। ସତ୍ୟ ପ୍ରତିଜ୍ଞାନ, ସତ୍ୟ ପ୍ରତିଜ୍ଞା ଯସ୍ୟ ସ ତେନ, ବହୁବ୍ରୀହି ସମାସ। ମହାବରୌ ମହନ୍ତୌ ବରୌ କର୍ମଧାରୟ ସମାସ। ତାର ସକରଣ ବିଭକ୍ତି ଦେଖିନେବା। ରାଜ୍ଞା କର୍ତ୍ତରୀ ଅନୁକ୍ତ କର୍ତ୍ତରୀ ତୃତୀୟା, ପିତ୍ରା ଅନୁକ୍ତ କର୍ତ୍ତରୀ ତୃତୀୟା, ଦଶରଥେନ ଅନୁକ୍ତ କର୍ତ୍ତରୀ ତୃତୀୟା, କୈକେୟୀ, କୈକେୟୀ ହେଉଛି ସମ୍ପ୍ରଦାନେ ଚତୁର୍ଥୀ, ମାତ୍ରେ ସମ୍ପ୍ରଦାନେ ଚତୁର୍ଥୀ, ମହାବରୌ କର୍ମଣି ଦ୍ୱିତୀୟା। ତାର ପ୍ରକୃତି ବ୍ରତ ଦେଖିନେବା। ଦତ୍ତୌ ଦା ଯୁକ୍ତ କ୍ତ। ତାର ଶ୍ଲୋକାର୍ଥ ଦେଖିନେବା। ହିନ୍ଦୀ, ଅତୀତରେ ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇଥିବା ରାଜା ଦଶରଥ ଅତ୍ୟଧିକ କଷ୍ଟ ଅନୁଭବ କରୁଥିଲେ। କୈକେୟୀ ତାଙ୍କର ସେବା ଶୁଶ୍ରୂଷାରେ ସେ ଆରୋଗ୍ୟ ଲାଭ କରିଥିଲେ। ଦଶରଥ ଅତ୍ୟଧିକ ଆନନ୍ଦିତ ହୋଇ ତାଙ୍କୁ ଦୁଇଟି ବର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଦଶରଥ ସତ୍ୟନିଷ୍ଠା ଥିଲେ, ତେଣୁ କୈକେୟୀ ପ୍ରଥିତ ବର ଦୁଇଟି ସେ ପ୍ରଦାନ କରିଥିଲେ, ଯାହାଫଳରେ ରାମଚନ୍ଦ୍ରଙ୍କୁ ବନବାସ ହେବାକୁ ପଡ଼ୁଛି ବୋଲି ଏହି ରାମଚନ୍ଦ୍ର ସୀତାଙ୍କୁ କହିଥିଲେ। ତେଣୁ ମୁଁ ଏଇଟାକୁ ତୁମ ପାଖ ନିକଟକୁ ଆସିଅଛି। ବର୍ତ୍ତମାନ ଦେଖିଲ ଶ୍ଳୋକ 9 ଦେଖିବା। ତୟାଦ୍ୟ ମମ ସଜ୍ଜେସ୍ମିନ୍ ଅଭିଷେକେ ନୃପଦ୍ୟତେ ପ୍ରଚୋଦିତ ସମୟୋ ଧର୍ମେଣ ପ୍ରତିନିର୍ଜିତ। ତଦ୍ତୟାଦ୍ୟ ମମ ସଜ୍ଜେସ୍ମିନ୍ ଅଭିଷେକୋ ନୃପୋଦ୍ୟତେ ପ୍ରଚୋଦିତ ସସମୟୋ ଧର୍ମେଣ ପ୍ରତିନିର୍ଜିତ। ଅନ୍ୟତାରେ ଦେଖିନେବା। ଅଦ୍ୟ, ଅଦ୍ୟ ନୃପଦ୍ୟତେ, ଅଦ୍ୟ ମାନେ ଆଜି, ନୃପ ମାନେ ରାଜା, ଉପଦ୍ୟତେ ମମ ଅସ୍ମିନ୍, ମମ ମୋର, ଅସ୍ମିନ୍ ଅଭିଷେକ ସଜ୍ଜେ ତଥା କୈକେୟୀ ଧର୍ମେଣ ପ୍ରତିନିର୍ଜିତ ସ ସମୟ। ଅଦ୍ୟ ମାନେ ଆଜି, ନୃପଦ୍ୟତେ ମାନେ ରାଜା ଦଶରଥଙ୍କର ଉଦ୍ୟମରେ, ମମ ମାନେ ମୋର, ଅସ୍ମିନ୍ ଏହି, ଅଭିଷେକ ଯାହା ରାଜା ପୂର୍ବରୁ କରାଯାଏ, ଅଭିଷେକ ସଜ୍ଜ ହୋଇଛନ୍ତି, ତଥା ସେହିପରି କୈକେୟୀ ସେଇ ଧର୍ମେଣ ଧର୍ମ ଦ୍ୱାରା ପ୍ରତିନିର୍ଜିତ, ପ୍ରତିନିର୍ଜିତ ମାନେ ପ୍ରତିଷ୍ଠିତ ହୋଇଥିବା, ସ ସମୟ ପ୍ରଚୋଦିତ, ସେ ପ୍ରଚୋଦିତ ମାନେ କହିଲେ, ଉପସ୍ଥାପିତ କଲେ, ସେଇ ବର କଥା ଉପସ୍ଥାପିତ କରିଥିଲେ। ବୁଝିପାରିଲ? ତାର ଶବ୍ଦାର୍ଥ ଦେଖିଲ। ଅଦ୍ୟ ଆଜି, ନୃପଦ୍ୟତେ ରାଜା ଦଶରଥ ଉଦ୍ୟମରେ, ଧର୍ମେଣ ଧର୍ମ ଦ୍ୱାରା, ପ୍ରଚୋଦିତ ମାନେ ଉପସ୍ଥାପିତ କରିଥିଲେ। ତାର ସନ୍ଧି ଦେଖିନେବା। ସନ୍ଧି ବିଚ୍ଛେଦ। ତୟାଦ୍ୟ, ତୟା ଯୁକ୍ତ ଅଦ୍ୟ, ସଜ୍ଜ ଅସ୍ମିନ୍ ଅଭିଷେକ, ସଜ୍ଜେ ଯୁକ୍ତ ଅସ୍ମିନ୍ ଯୁକ୍ତ ଅଭିଷେକେ, ନୃପଦ୍ୟତେ ନୃପ ଯୁକ୍ତ ଉଦ୍ୟତେ। ତାର ସକରଣ ବିଭକ୍ତି ଦେଖିନେବା। ତାର ଆର ସମାସ ତ ନାହିଁ। ଦୟା ସକରଣ ବିଭକ୍ତି ଦେଖ। ଦୟା ଅନୁକ୍ତ କର୍ତ୍ତରୀ ତୃତୀୟା, ମମ ଶେଷ ଷଷ୍ଠୀ, ନୃପଦ୍ୟତେ, ନୃପଦ୍ୟତେ ଭାବେ ସପ୍ତମୀ, ଅସ୍ମିନ୍ ଭାବେ ସପ୍ତମୀ, ଅଭିଷେକେ ସଜ୍ଜେ ଭାବେ ସପ୍ତମୀ, ସମୟ ଉକ୍ତେ କର୍ମଣି ପ୍ରଥମା, ଧର୍ମେଣ କରଣେ ତୃତୀୟା।
ଏହାର ପ୍ରକୃତି ଅର୍ଥ ଦେଖିନେବା। ଉଦ୍ୟତେ ଉଦ୍ଯୁକ୍ତ ଜମ୍ ଯୁକ୍ତ କ୍ତ, ପ୍ରଚୋଦିତ ପ୍ରଯୁକ୍ତ ଚୁଦ୍ ଯୁକ୍ତ ଣିଚ ଯୁକ୍ତ କ୍ତ, ପ୍ରତିନିର୍ଜିତ ପ୍ରତିଯୁକ୍ତ ନିର୍ଯୁକ୍ତ ଜି ଯୁକ୍ତ କ୍ତ। ବର୍ତ୍ତମାନ ତାର ଶ୍ଲୋକାର୍ଥ ଦେଖିନେବା। ଏକଦା ରୋଗଗ୍ରସ୍ତ ପ୍ରତି ପଡ଼ି ଦଶରଥ ସେବା ଶୁଶ୍ରୂଷା କରି ରାଣୀ କୈକେୟୀ ଦୁଇଟି ବର ପ୍ରତିଶ୍ରୁତି ପାଇଥିଲେ। ସେହି ଅଯୋଧ୍ୟାପତି ଦଶରଥଙ୍କ ଦ୍ୱାରା ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବରେ ଆୟୋଜନ ସମାପ୍ତ ହୁଏ, ସେତେବେଳେ ରାଣୀ କୈକେୟୀ ଦଶରଥଙ୍କୁ ପୂର୍ବ ପ୍ରତିଶ୍ରୁତି ମନେ ପକାଇ ଦୁଇଟି ବର ମାଗିଥିଲେ। ଧର୍ମପରାୟଣ ସତ୍ୟନିଷ୍ଠ ଦଶରଥ ନିଜ ସତ୍ୟରକ୍ଷା କରି ତାଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ। ବର୍ତ୍ତମାନ ଶ୍ଲୋକ ଜାଣିଲ। ଶ୍ଲୋକ 10 ଦେଖ।
ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟं ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚାପି ଯୌବରାଜ୍ୟେ ନିୟୋଜିତ।
ତାର ଅନ୍ୟ ଦେଖିନେବା। ମୟା ହି ଦଣ୍ଡକେ ଚତୁର୍ଦଶ ବର୍ଷାଣି ବସ୍ତବ୍ୟಂ ଭରତ ଅପି ମେ ପିତ୍ରା ଯୁବରାଜ୍ୟେ ନିୟୋଜିତ ଚ। ମୟା ମୋ ଦ୍ୱାରା ହିଁ, ଦଣ୍ଡକେ, ଦଣ୍ଡକେ ମାନେ ଅରଣ୍ୟ, ଚତୁର୍ଦଶ ବର୍ଷାଣି 14 ବର୍ଷ, ବସ୍ତବ୍ୟಂ ଯିବି, ବାସ କରିବି, ଭରତ ଅପି ଭରତ ମଧ୍ୟ, ମେ ମୋଠାରେ, ପିତ୍ରା ଯୁବରାଜ୍ୟେ ପିତା ତାଙ୍କୁ ଯୁବରାଜ୍ୟରେ ନିୟୋଜିତ ଚ ନିୟୋଜିତ କରିବେ, ଚ ମାନେ ମଧ୍ୟ। ତାର ଅର୍ଥ ଜାଣିଲ? ଅର୍ଥ ହେଲା ଦେଖ, ଦଣ୍ଡକେ ଶବ୍ଦାର୍ଥ ହେଉଛି ଦଣ୍ଡକ ମାନେ ଦଣ୍ଡକାରଣ୍ୟରେ, ଚତୁର୍ଦଶ ମାନେ 14 ବର୍ଷ, ବସ୍ତବ୍ୟ ମାନେ ବାସ କରିବି, ଯୁବରାଜ୍ୟ ମାନେ ଯୁବରାଜ ପଦରେ ଭରତକୁ ନିୟୋଜିତ କରିବେ। ତାପରେ ତାର ସନ୍ଧି ବିଦ୍ୟା ଦେଖିଦେବା। ଭରତଶ୍ଚପି, ଭରତ ଯୁକ୍ତ ଚ ଯୁକ୍ତ ଅପି ସକାରଣ ବ୍ୟକ୍ତି, ବର୍ଷାଣି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା, ଦଣ୍ଡକେ ଅଧିକରଣେ ସପ୍ତମୀ, ମୟା ଅନୁକ୍ତ କର୍ତ୍ତରେ ତୃତୀୟା, ପିତ୍ରା ଅନୁକ୍ତ କର୍ତ୍ତରେ ତୃତୀୟା, ଭରତ ଉକ୍ତ କର୍ମଣି ପ୍ରଥମା, ଯୌବରାଜ୍ୟେ ଅଧିକରଣେ ସପ୍ତମୀ। ତାର ସମାସ ତ ନାହିଁ। ପ୍ରକୃତି ଅର୍ଥ ଦେଖିନେବା। ବସ୍ତବ୍ୟମ ବସ୍ ଯୁକ୍ତ ତବ୍ୟ, ନିୟୋଜିତ ନିଯୁକ୍ତ ଯୁକ୍ତ ଣିଚ ଯୁକ୍ତ କ୍ତ। ବର୍ତ୍ତମାନ ଦେଖିଲ, ତାର ଶ୍ଲୋକାର୍ଥ ଦେଖିନେବା। ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ବର ଦୁଇଟି ଦେବା ବିଷୟରେ କହିଥିଲେ। କୈକେୟୀ ବର ମାଗିବାକୁ ଦଶରଥ ସଂଜ୍ଞାହୀନ ହୋଇଗଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ହେବାକୁ ସ୍ଥିର କରିସାରିଥିଲେ। ପ୍ରଥମ ବରଟି ହେଲା ଦଣ୍ଡକାରଣ୍ୟରେ ରାମଙ୍କୁ 14 ବର୍ଷ ବାସ କରିବାକୁ ହେବ। ଆଉ ଦ୍ୱିତୀୟ ବର ହେଲା ଯେଉଁ ଅଯୋଧ୍ୟା ସିଂହାସନରେ ଯୁବରାଜ ଭାବରେ ଭରତ ଅଭିଷିକ୍ତ ହେବେ। ବର୍ତ୍ତମାନ ଏହି ଦୁଇଟି ବର ମାଗିଥିଲେ। ଏତିକି ତ।